ଭାଇ ବସିଛୁ ମନ ବିରସ କରି। କାହିଁକି ରେ ଭାଇ ବସିଛୁ ମନ ବିରସ କରି? କେଉଁ ଦର୍ବ୍ୟ ତତେ ନ ରୁଚେ, ମତେ କୁହ ବିସ୍ତାରି। କଣ ହଉଛି ଭାଇ? ତ୍ରିପୁର ବିଜୟୀ ହୋଇଲୁ ଜିଣିଲୁ ବାହୁବଳେ। ସର୍ବଦେବ ଥାଏ ଖଟନ୍ତି ତୋହରି ପାଦ ତଳେ। ଭାଇ, ଯାହାର ପାଦ ତଳେ ସକଳ ଦେବତା ଖଟନ୍ତି, ଯାହାର ଶାଣିବାଦୀ ତରବାରୀ ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛଘୁଞ୍ଚା, ଯାହାର ମୁକୁଟଟା ହଲିଲେ ସ୍ୱର୍ଗରେ କମ୍ପେ ଶଚୀପତି, ସେ ପୁଣି ବିରସ ବଦନରେ ବସିଅଛି ଏ ମଥୁରା ସିଂହାସନେ। ଏହାର ଅର୍ଥ କଣ ଭାଇ? କୁହନ୍ତୁ ଭାଇ। ଏ ଶ୍ରୀଚନ୍ଦନ ମୁଖ ଏ ମଳିନ ଦିଶୁଚି ଅସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। ଚନ୍ଦନ ମୁଖ ମଳିନ ଦିଶୁଚି ଅସୁନ୍ଦର, ଶ୍ରମ ଝାଳେ ତିନ୍ତି ଯାଉଛି ତୁମ ସାରା ଶରୀର। କିବା ଶତ୍ରୁ ଜନମିଛି ରେ ଭାଇ ମର୍ତ୍ତ୍ୟ ମଣ୍ଡଳେ, ଏନ ଦୁଃଖୀ ଶ୍ୟାମ କରିବି ନାଶ ନ ରଖି ହେ। କିବା ଶତ୍ରୁ ଜନ୍ମିଛି ଏ ମଥୁରା କଟକେ, ନିଶ୍ଚିତ ପ୍ରାଣରେ ବିନାଶ କରିବ ତୁମର ଭଗ୍ନୀ ପୂତନା। କୁହନ୍ତୁ ଭାଇ, କାହିଁ ପାଇଁ ଅଭିମାନର ବସିଅଛ ମଥୁରା ସିଂହାସନେ? କୁହନ୍ତୁ ଭାଇ, କଣ ହୋଇଛି ଭାଇ? ଭାଇ।
ପୂତନା, ପାରିବୁ, ପାରିବୁ, ପାରିବୁ ତୋ ଭାଇର ମାନ ରଖି?
ନିଶ୍ଚିନ୍ତ ପାରିବି ଭାଇ।
ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି ସେ କଣ କହିଛି ଜାଣୁ ପୂତନା?
କଣ କହିଛି ଭାଇ?
ତାରି ହସ୍ତରେ ମୋର ହେବ ମୃତ୍ୟୁ। ଏହା ଶୁଣି ମସ୍ତକରେ ମୋର ବଜ୍ରପାତ ହେଉଛି। ପୂତନା, ଅମାବାସ୍ୟା, ଅମାବାସ୍ୟା ରାତ୍ରରେ ଯେପରି କାଳ ଥାଏ, ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ସେ ହେଉଛି ମୋ ପାଇଁ କାଳ। ପୂତନା, ଆଲୋକି କହିବି ପୁତନା?
ଭାଇ।
ମୋର ହୃଦୟ କଥା କି କହିବି ପୁତନା? ଆଲୋ, କି କହିବି ପୁତନା, ମୋର ହୃଦୟ କଥା କି କହିବି ପୁତନା? ଆଲୋ, ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଆଲୋ, ବ୍ରହ୍ମାଣ୍ଡ ଭିତରେ ଶତ୍ରୁ ଜନମିଛି। ଆଲୋ, ଶୁଣି ମୋର ଘୁରି ଯାଉଛି ମଥା, କି କହିବି? ଆଲୋ, ଦେବକୀର ଦୁହିତାଣି ଶିଳାରେ ମୁଁ କଚାଡ଼େ ପୁଣି। ଆଲୋ, ଦେବକୀର ଦୁହିତାଣି ଶିଳାରେ ମୁଁ କଚାଡ଼େ ପୁଣି। ଆଲୋ, ହସ୍ତୁ ଖସି ଯାଇ ଶୂନ୍ୟ ମାର୍ଗେ ରହି, ଆଲୋ, କହିଲା ମୋ ଶତ୍ରୁ ମରଣ କଥା, କି କହିବି? ପୁତନା, ଆଲୋ, ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣି। ଆଲୋ, ମୋହର ତୁ ଆଜ୍ଞାକୁ ମାନି ଗ୍ରାମେ ଗ୍ରାମେ କର ଭ୍ରମଣି। ଆଲୋ, ନର ରୂପ ଧରି ବାଳକଙ୍କୁ ମାରି, ଆଲୋ, ଛଡ଼ାଇବୁ ତୁଇ ମନରୁ ଚିନ୍ତା, କି କହି? ପୁତନା, ସାମାନ୍ୟ ବାଳକଟାଏ ମୋ ନିଦ ହଜେଇ ଦେଇ, ହଜେଇ ଦେଇ, ନିଦ। ପୁତନା, ଏହି କ୍ଷଣି ଗୋପକୁ ଯାତ୍ରା କରିବୁ। ଆଉ ସେ ଗୋପପୁରେ ପୁରେ ପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ, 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 ତୋ ଛାତିରେ ବିଷ ଭରି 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 ସେ ବାଳକମାନଙ୍କୁ ପ୍ରାଣରେ କରିବୁ ବିନାଶ, ବିନାଶ। ହେଉଛି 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 କଂସର ପ୍ରତିଜ୍ଞା।
ନାଇଁ ଭାଇ, ନାଇଁ ଭାଇ, ନାଇଁ। ତୁମେ ଜଣେ ମହା ଦୁର୍ଦାନ୍ତ ନୃପତି ହୋଇ ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଭୀରୁ କାପୁରୁଷ ପରି ଲୁଚି ବସି ଅଛ ଏ ମଥୁରା ରାଜସିଂହାସନେ। ତୁମର ବୀରତ୍ୱ ଦେଖି, ଏପରି କାପୁରୁଷତା ଦେଖି ଏ ଭଗ୍ନୀକି ଲାଜ ଲାଗୁଛି ଭାଇ, ଲାଜ। ଛି ଛି ଭାଇ, ଛି।
ପୁତନା, ଏ ବକ୍ଷକୁ ବାଧିଲା ଭଳି କଥା କହି, କଟୁ ବାକ୍ୟ କହି ବାଧ୍ୟ କରନା ପୁତନା।
ଆଉ କଣ ତୁମର ବୀରତ୍ୱ ବଖାଣ କରିବି ଏ ମଥୁରା ରାଜସିଂହାସନେ? ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଭୀରୁ କାପୁରୁଷ ପରି ବସିଅଛ ମଥୁରା ରାଜସିଂହାସନେ। ଯାହାର ମୁକୁଟ ହଲିଲେ ସ୍ୱର୍ଗରେ କମ୍ପେ ଶଚୀପତି, ଯାହାର ହସ୍ତରେ ଶାଣିବାଦ ତରବାରୀ ଦେଖିଲେ ଶତ୍ରୁମାନେ ଦିଅନ୍ତି ପଛଘୁଞ୍ଚା, ସାମାନ୍ୟ ଶୂନ୍ୟ କଥାକୁ ଭୟ କରି ଭୀରୁ କାପୁରୁଷ ପରି ବସିଅଛ ରାଜସିଂହାସନେ। ନାଇଁ ଭାଇ, ନାଇଁ। ତୁମରି ପାଇଁ, ତୁମରି ପାଇଁ ଦିନେ ଧ୍ୱଂସ ହୋଇଯିବ ଏ ମଥୁରା କଟକ। ଆଉ ତୁମରି ପାଇଁ, ତୁମରି ପାଇଁ ଦିନେ ଶତ୍ରୁମାନେ ଆଙ୍ଗୁଠି ଉଠାଇବେ।
ଆମର ବିରୁଦ୍ଧେ। ହଁ ଭାଇ, ତୁମେ ହିଁ ଜାଣିଶୁଣି ଧ୍ୱଂସ କରିବାକୁ ଚାହୁଁଛ ଏ ମଥୁରା କଟକ। ଭାଇ, ଜାଣୁ ଜାଣୁ ଏହା କଲ, ଜାଣୁ ଜାଣୁ ଏହା କଲ, ବେଳ ଥାଉ କିମ୍ବା ନ କହିଲ ହେ, ଜାଣୁ ଜାଣୁ। ଭାଇ, ଏ ଜାଣୁ ଜାଣୁ ଏହା ତୁମେ କଲ, ଜାଣୁ ଜାଣୁ ଏହା ତୁମେ କଲ, ବେଳ ଥାଉ କିମ୍ବା ନ କହିଲ ହେ, ଜାଣୁ। ନ ଜାଣ କି ତୁମେ ପୂତନାର ବଳ, ଏକା ପ୍ରାଣେ ନେବି ଦେବକୀ। ଏ ନ ଜାଣ କି ତୁମେ ପୂତନାର ବଳ, ଏକା ପ୍ରାଣେ ନେବି ଦେବକୀର।
କଣ?
ଜାଣି ଶୁଣି ମଥୁରାକୁ ଧ୍ୱଂସ କଲା ହେ ଭାଇ, ଜାଣି। ଏ ହସ୍ତୁ ଖସି ଯାଇ କରିଛି ସାହସ, ଦେଖିବି ରେ ଆଜି ଦେବକୀର। ହସ୍ତୁ ଖସି ଯାଇ କରିଛି ସାହସ, ଦେଖିବି ରେ ଆଜି ଦେବକୀର। ଦୁଃଖୀ ଶ୍ୟାମ କହେ ପ୍ରାଣ ଗଲା ହେ ଭାଇ, ଜାଣୁ ଜାଣୁ ଏହା। ଭାଇ, ଦିଅନ୍ତୁ ଶୁଭାଶୀର୍ବାଦ ମୋହର ଶିରରେ। ତୁମର ବାକ୍ୟ ମାନି ନରରୂପ ଧାରଣ କରିନ ଗମନ କରିବି ଗୋପାଳ ନିକଟେ, ଆଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ବିନାଶ କରିବି ତୁମ୍ଭର ଶତ୍ରୁକୁ। କାହିଁକି ନା ସର୍ବୋପରି ମୋତେ ସମସ୍ତେ ଜାଣନ୍ତି, ମୁଁ ହେଉଛି ତ୍ରିପୁର ବିଜୟୀ କଂସାସୁର ଭଗ୍ନୀ, ନାମ ମୋର ପୂତନା ରାକ୍ଷସୀ।
ପୂତନା, ଦେଉଅଛି ତୋତେ ଶୁଭ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଏ ଗୋପପୁରେ ଯେତେ ଯେତେ ନବଜାତ ଶିଶୁ ଜନ୍ମିଥିବେ, ଜନ୍ମିଥିବେ, ଜନ୍ମି ଓ ଛାତିରେ ବିଷ ଭରି, ବିଷ ଭରି, ବିଷ ଭରି ସେ ବାଳକ ମାନଙ୍କୁ ପ୍ରାଣରେ କରିବୁ ବିନାଶ, ବିନାଶ, ବିନାଶ। ଏ ହେଉଛି କଂସର ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା। ପୂତନା, ଅବିଳମ୍ବେ ଗୋପକୁ ଯାତ୍ରା କର, କର, ଯା।
ନା, ଯେମିତି ନା ହେଉନା କାହିଁକି, ନର ରୂପ ଧାରଣ କରିନ ସ୍ତନେ ବିଷ ଭରି ଗମନ କରିବି ସେଇ ଗୋପାଳ ନିକଟେ, ଆଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ବିନାଶ କରିବି ଭାଇର ଶତ୍ରୁକୁ। କାହିଁକି ନା ସର୍ବୋପରି ମୋତେ ସମସ୍ତେ ଜାଣନ୍ତି, ମୁଁ ହେଉଛି ତ୍ରିପୁର ବିଜୟ କଂସାସୁର ଭଗ୍ନୀ,